ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି କରିବେ ନମସ୍କାର? ନମସ୍ତେ ବା ନମସ୍କାର କରିବା ପାଇଁ ପ୍ରଥମେ ଏକ ଗଭୀର ଶ୍ୱାସ ନେଇ ମନକୁ ଶାନ୍ତ କରିବେ। ଶ୍ୱାସ ଛାଡ଼ିବା ସମୟରେ ଦୁଇ ହାତର ପାପୁଲି ସମାନ ଭାବରେ ଯୋଡ଼ି ଛାତି ସାମ୍ନାରେ ରଖିବେ। ତାପରେ ଦୁଇ ହାତର ଯୋଡ଼ା ଯାଇଥିବା ବୃଦ୍ଧାଙ୍ଗୁଳିକୁ ହୃଦୟରେ ସ୍ପର୍ଶ କରାଇବେ। ଏଥର ଅଣ୍ଟାକୁ ସାମ୍ନା ପଟକୁ ସାମାନ୍ୟ ଭାଙ୍ଗିବା ସହିତ ମୁଣ୍ଡକୁ ନୁଆଇବେ ଏବଂ ଏଥିସହିତ ନମସ୍ତେ ବା ନମସ୍କାର ଉଚ୍ଚାରଣ କରିବେ। ହାତ ଯୋଡ଼ିବା ସହ ହୃଦୟରେ ସ୍ପର୍ଶ କରିବା ସମୟରେ ମଧ୍ୟ ନମସ୍ତେ ଉଚ୍ଚାରଣ କରାଯାଇପାରେ। ଏଇଭଳି ନମସ୍କାର ବା ନମସ୍ତେ ଠିକ୍ ଭାବରେ କରିପାରିଲେ ନମସ୍କାର କରିବାର ଉପଯୁକ୍ତ ଲାଭ ମିଳିଥାଏ। ଆଜିକାଲି ଅନେକ ଯେଉଁଭଳି ଖାମଖିଆଲି ଭାବେ ନମସ୍କାର କରୁଛନ୍ତି, ଏହାଦ୍ୱାରା ନମସ୍କାର କରିବାର ସଠିକ ଲାଭ ମିଳିପାରୁନାହିଁ। ଏଣୁ ନମସ୍କାରର ଗୁରୁତ୍ୱକୁ ବୁଝି ନମସ୍କାର କଲାବେଳେ ବିଧିପୂର୍ବକ ନମସ୍କାର କରନ୍ତୁ। ନିଜର ମଙ୍ଗଳ ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ସାଧନ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର ଓ ନମସ୍ତେ କହି ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ ଏବଂ ଆପଣାର ଆତ୍ମସମ୍ମାନ ଓ ଆତ୍ମିକ ଆନନ୍ଦର ପ୍ରବାହରେ ତଥା ଭଗବତ ପ୍ରେମରେ ନିଜକୁ ହଜେଇ ଦେଇ ପରମ ଶାନ୍ତି ଲାଭ କରନ୍ତୁ। ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟ ସହିତ। ନମସ୍ତେ, ଜୟ ଜଗନ୍ନାଥ।